ଏ ଜାଣିଲଣି, ତୁମ ଭାଇ ଯେଉଁ ମୋତେ କହିନଥିଲେ ସେୟାର ମାର୍କେଟରେ ଟଙ୍କା ଲଗାଇବା ପାଇଁ, ଆଉ ମୁଁ ସେଇଥିରେ ଟଙ୍କା ଲଗେଇଥିଲି, ମୋର ଦେଖ 2 ଲକ୍ଷ ଟଙ୍କା ହେଇଯାଇଛି।
ସତରେ 2 ଲକ୍ଷ ଟଙ୍କା? ଦେଖ, ମତେ କହୁଥିଲ ମୋ ଭାଇ ଖରାପ ବୋଲି, ଦେଖିଲ ମୋ ଭାଇ ପାଇଁ ତୁମେ ଆଜି ଲକ୍ଷପତି ହେଇଗଲ। ଆଚ୍ଛା କହିଲ, କେତେ ଟଙ୍କା ଲଗେଇଥିଲ?
5 ଲକ୍ଷ ଟଙ୍କା।
ଆଲୋ ଏ, ତୁ ତୋ ସ୍ୱାମୀ ଉପରେ ଟିକେ ଧ୍ୟାନ ଦଉନୁ କି? ଆରେ ତାଙ୍କ ପେଟ ଫେଟ ବାହାରିଲାଣି, କଣ ଏମିତି? ତାଙ୍କ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେ। ଆରେ ନା ନା, ସେମିତି ନୁହେଁ। ଆରେ ମୋ ସ୍ୱାମୀ ବହୁତ ଭଲରେ ଅଛନ୍ତି। ଆରେ ଜାଣିଲୁ, ଯୋଉ ସ୍ୱାମୀଙ୍କର ବାହାଘର ପରେ ପେଟ ବାହାରେ, ତା ମାନେ ସେ ବାହାଘରରେ ସେ ଖୁସି ଅଛନ୍ତି। ଆଚ୍ଛା, ଏମିତି କଥା। ହଉ ହଉ। ଏଇ, ତମେ କଣ ଆମ ବାହାଘରରେ ଖୁସି ନାହଁ କି?
ଆରେ ଇଏ କଥା କେମିତି ଜାଣିଲା? ନା ନା, ମୁଁ ଖୁସି ଅଛି। କ'ଣ ହେଲା କି?
ଯୋଉ ସ୍ୱାମୀମାନଙ୍କର ବାହାଘର ପରେ ପେଟ ବାହାରେ, ସେମାନେ ସେ ବାହାଘରରେ ଖୁସି ଥାନ୍ତି। ତମର କାହିଁ ପେଟ ବାହାରୁନି?
ଓହୋ, ଏମିତି କଥା। ଠିକ୍ ଅଛି, ପେଟ ବାହାରିନି ବାହାରିଯିବ, ଆଉ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ଆଜିଠୁ ସେ ବୁଲାବୁଲି ଖେଳକୁଦ ବନ୍ଦ, ପଖାଳ ଖାଇକି ଘରେ ବସିବ।
ଆରେ ତମେ ଶୋଇ ପଡ଼ିଛ ନା?
ତମେ ଅଫିସରୁ ଆସିସାରିଲଣି? ହଁ, ଟିକେ ଦେହଟା ଭଲ ଲାଗିଲା ନା ତ, ମୁଁ ଟିକେ ଶୋଇପଡ଼ିଥିଲି ଆଉ।
ଓହୋ, ଦେହ ଭଲ ନାହିଁ ତାହେଲେ। ଆଉ ମୁଁ ଭାବୁଥିଲି ଆଜି ତୁମକୁ ନେଇକି ଟିକେ ବାହାରେ ଖାଇବାକୁ ଯାଇଥାନ୍ତି, ଆଉ ଦେହ ଭଲ ନାହିଁ। ହଉ, ନହେଲେ ରେଷ୍ଟ କର ଆଉ।
ଏ ନା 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 ନା, ମୁଁ ଭଲ ଅଛି, ମୁଁ ମଜାକ କରିଥିଲି ନା। ହଉ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ପଡୁଛି, ଚାଲ ଯିବା।
ଜାଣିଥିଲି ତୁମର କିଛି ହେଇନି, ମୁଁ ବି ମଜାକ କରୁଥିଲି। ଶୀଘ୍ର ଯାଇ ରୋଷେଇ କର, ମୋତେ ଭୋକ କଲାଣି।